ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ତ ଏଇ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଉ ଗାଇଜ୍, ମୁଁ ହେଉଛି ଆପଣଙ୍କର ସେଇ ଓଡ଼ିଆ ବ୍ଲଗର, ସହର ଓଡ଼ିଆ ବ୍ଲଗର। ଆଉ ଗାଇଜ୍, ମୁଁ ଦେଖନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆପଣମାନଙ୍କୁ ରଜର ଶୁଭେଚ୍ଛା, ଅଭିନନ୍ଦନ ଶୁଭେଚ୍ଛା ଆପଣମାନଙ୍କୁ। ଆଉ ଗାଇଜ୍, ଆଜି ରଜ, ଲାଷ୍ଟ ରଜ ଆଜିର, ଆଜି ହେଉଛି ଲାଷ୍ଟ ରଜ। ତ ଟିକେ ଯିବା ମନ୍ଦିରକୁ। ଆଉ ଟିକେ ଯାଉଛି, ସାଙ୍ଗଟାକୁ ଆଣିବି, ସାଙ୍ଗଟାକୁ ଆଣିକି ଆଉ ଜିତ୍କୁ ଯାଉଛି ଆଣିବାକୁ। ଆଉ ଜିତ୍କୁ ଆଣିକି ତାପରେ ଯିବା ଆମର ଏଠିକି ମନ୍ଦିର ଟିକେ ଯିବା, ମନ୍ଦିର ଯାଇକି ଆସିବା। ତାପରେ ମୋ ପଛରେ ବସିଛି କୃଷ୍ଣା ଓଡ଼ିଆ ବ୍ଲଗର, ତାକୁ ନେଇକି ତା ସାଙ୍ଗ ଘରେ ଟିକେ ଛାଡ଼ିଦେବା। ତା ସାଙ୍ଗ ଫୋନ୍ କରୁଛି, ଭାଇ ଆଉ ସୌରଭ ଭାଇ ଆଉ ଆୟାନ କୃଷ୍ଣାକୁ ଟିକେ ନେଇ ଆସିବେ, ଟିକେ ଛାଡ଼ିଦେବେ, ଖେଳିବୁ। ମୁଁ କହିଲି ହଉ ଠିକ୍ ଅଛି, ନେଇ ଛାଡ଼ି ଦେଇକି ଆସିକି, ଛାଡ଼ି ଦେଇକି ସିଆଡ଼େ ସିଆଡ଼େ ଆମେ ଯିବା ଭାରି ମନ୍ଦିର। ଓକେ, let's go, ଚାଲନ୍ତୁ ଗାଇସ୍, ବାଟରେ ଦେଖା ହେବ ଆପଣମାନଙ୍କ ସହିତ। ହଁ, ତ ଭିଡ଼ିଓରେ ଥାଆନ୍ତୁ। Let's go. Main road ଦେଇକି ସିଆଡ଼େ ସିଆଡ଼େ ସେପଟେ ସାଇଡ଼ରେ ବୁଲି ବାଲିକି ଯିବୁ ବୋଲି ସାଙ୍ଗ କହିଲା କି ନାଇଁ, ଗାଁ ରାସ୍ତାରେ ଦେଇଦେଲେ ପଳେଇବା, ଚାଲ। 79% 80 କିଲୋମିଟର। ଫାଇନାଲି ଆମେ ଯାଇପାରିଲୁନି। ଗାଇଜ୍, ବର୍ତ୍ତମାନ ଆମେ ମନ୍ଦିର କତିରେ ପହଞ୍ଚିଗଲୁ। ତ ଭାଇ, ଯିବା, ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିଦେଇକି ଆସିବା।
ଉଡ଼ିବୁ ଯାଇ ଦରିଆ କୂଳେ, ଉଡ଼ିବୁ ଯାଇ ଦରିଆ କୂଳେ, ଦେଖିବୁ ଚକ୍ର ତୀର୍ଥ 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 ତାରେ ଯା ଉଡ଼ି ଉଡ଼ି ମୋ ମନ ଚଢ଼େଇ ଯା ଉଡ଼ି ଉଡ଼ି।
ଏଇଟା ହେଉଛି ହରଚଣ୍ଡୀ ମନ୍ଦିର ଆମର ମାଆଙ୍କର।
ମନ ଚଢ଼େଇ।
ଏଇଠି ଚପଲ ରଖିଦେବା। ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଫାଇନାଲି ମନ୍ଦିର କତିରେ। ଏଠି ଯାତ୍ରା ହେଉଛି, ଆସନ୍ତୁ ଦେଖିବେ ଆମର ମନ୍ଦିର।
ଠିକ୍ ଅଛି ଗାଇଜ୍, ଆମେ ଦର୍ଶନ କରିକି ଆପଣଙ୍କୁ ଆସିକି ଦେଖାହେଉଛୁ। ଜୟ ଜଗନ୍ନାଥ। ଗାଇଜ୍, ବର୍ତ୍ତମାନ ମନ୍ଦିର ଦର୍ଶନ କରିଦେଇକି ଆଇଲୁ ଆରି, ଯିବା ଚାଲନ୍ତୁ। ଦର୍ଶନ କରିଦେଇକି ଆସିଲୁ, ବର୍ତ୍ତମାନ ଯିବା ଟିକେ ଗୋଟେ ସାଙ୍ଗଟା ଘରକୁ। ତ ଗାଇଜ୍, ବାଟରେ ଯିବା, ଦେଖା ହେବା। Let's go. ବର୍ତ୍ତମାନ ଆମେ ପଳେଇ ଆସିଛୁ, ମନ୍ଦିରରୁ ଦର୍ଶନ କରି ପଳେଇ ଆସିଲୁ। ଏଇଟା ହେଲା ଆମ ଅସୁରେଶ୍ୱର ପୋଲ। ଏଇଟା ସମୁଦ୍ରଟା, ଏଇଟା ସମୁଦ୍ର କ'ଣ ମାନେ ଇଏଟା ନଈଟା, ପୁରୁଣା ନଈ। ବର୍ତ୍ତମାନ ଘରକୁ ଯିବା ଆମେ। 61, 61। ମୋର ଅଛି ना लाइसेंस है मेरे पास। गाड़ी में थोड़ा प्रेशर कम है। ବର୍ତ୍ତମାନ ଆମେ ଲୋକନାଥପୁରରେ ହେଇଗଲୁ ଭିତରେ।
କାହିଁକି ଆସୁ?
ହୁଁ? ଏପଟେ ପୁରା ମସ୍ତ ଭ୍ୟୁଜ୍ ଆଉ ଭ୍ୟୁଜ୍ ସହିତ ଭିଡ଼ିଓ ବି ଚାହିଁଲେ ବନେଇ ପାରିବେ ଏପଟେ। ଗାଇଜ, ବର୍ତ୍ତମାନ ଯା ପହଞ୍ଚିଗଲୁ ଆମେ ସେଇ ଭ୍ୟୁଜ୍ ମାନେ ରାତି। ବର୍ତ୍ତମାନ ଏବେ କିଛି ନାହିଁ, ସନ୍ଧ୍ୟାବେଳେ ଆସିବେ, ଭ୍ୟୁଜ୍ ଦେଖିବେ ଏ ଜାଗାର। ଚାଲନ୍ତୁ। ଇସ୍କନ ମନ୍ଦିରଟା ଆମର ସାମ୍ନାରେ ପୁରା। ଆଉ ଏଇଟା ରହିଲା ଆମର ସେଇ ଭ୍ୟୁଜ୍ଟା, ଯେଉଁଟାକି ପାର୍କଟା ରହିଲା ବିଜୁ ପଟ୍ଟନାୟକ ପାର୍କ ଏଇଟା। ଆଉ ଏଠି ଚାହିଁଲେ ଆପଣ ରାଇଡ଼ିଂ ବଗେରା ବି ଆସିକି କରିପାରିବେ। ମାନେ ବିଲି ବଗେରା ଏଠି ଆସି ମାରିପାରିବେ ବି। ତାପରେ ଭାଇ, ଆପଣମାନଙ୍କ ପାଇଁ ଆଣି ଭିଉ ଦେଖିବାକୁ ଆସିଥିଲୁ। ଆଉ ଏଇଟା ରହିଲା ଆମର ଅସୁରେଶ୍ୱର। ଏଇଟା ଅସୁରେଶ୍ୱରରେ, ମାନେ ଅସୁରେଶ୍ୱର ରହିଲା ଆଗରେ, ଏଇଟା ରହିଲା ଆମର କଣ୍ଟିଲୋ ଆଡ଼େ। ହଁ ଭାଇ ନା ଆଜ୍ଞା, ହଁ। ଆଉ ଭାଇ, ଆଉ ରଜରେ କେମିତି କ'ଣ କଲେ ଆଜି ସବୁ? ଆଜି ତ ହେଉଛି ଲାଷ୍ଟ ରଜ, ଶେଷ ରଜ ଆଜି। ଆଉ ଆମେ ତ ବହୁତ ବୁଲାବୁଲି ଟିକେ କରିଦେଲୁ। ଯେତିକି ବୁଲିଛୁ ବୁଲିଛୁ, ପୁଣି ବାସ୍ ସେତିକି, ଆଉ ନାହିଁ। ହେଇଗଲା, ଏବେ ଯିବା ସିଧା ଘରକୁ, କୁଆଡ଼େ ଯିବାର ନାହିଁ। ଆଉ ଏଠି ତ ଆମ ସ୍କୁଲଟା, ଏଇଟା ମୋର ମାନେ ଯେଉଁଠି ପଢ଼ୁଥିଲି, ଡକ୍ଟର ଦେବ ମହାନ୍ତି ପବ୍ଲିକ୍ ସ୍କୁଲଟା ଏଇଠି ଆଗରେ କିନା ଜଷ୍ଟ ଆଗରେ। ଭାଇ, ଚାଲନ୍ତୁ ଯିବା ଏବେ ଘରକୁ। ତ ଭାଇ, ଚାଲନ୍ତୁ ଆମେ ଘର କତିରେ ମିଳିବା, ଘର କତିରେ ଦେଖା। ଚାଲ, let's go. ହଁ ଗାଇଜ୍, ବର୍ତ୍ତମାନ ଘର ପାଖରେ ହେଇଗଲେ ଆମେ। ଗାଇଜ୍, ସେଠି ଯେଉଁ ଘରଟା ଦେଖାଯାଉଛି, ସେଇଟା ହେଉଛି ଆମ ଘର। ଆଉ ଗାଇଜ୍, ବହୁତ ବୁଲା ହେଇଗଲା ଆଜି। ବର୍ତ୍ତମାନ ଯିବା। ଯାଇ ଘରେ ଶାନ୍ତିରେ ପଖାଳ ଭାତକୁ ଆଉ ଆଳୁ ଭଜା ଟିକେ ବାଡ଼େଇ ଦେଇକି ଶୋଇପଡ଼ିବା ଖାଇ ପିଇକି। ଯେଉଁ ରେଟ୍ରେ ଯେଉଁ ଗରମ ହେଉଛି ଆଜି ନା, ଯେତେବେଳେ ଯାଇଥିଲି ସେତେବେଳେ ମାନେ କିଛି ଗରମ ଲାଗୁନଥିଲା। ଏବେ ଘରକୁ ଆସିଲା 2ଟା, ମାନେ 11ଟାରେ ଯାଇଥିଲୁ, ବର୍ତ୍ତମାନ ବାଜିଲାଣି 2ଟା 9। ବହୁତ ହି ଖରା ହେଉଛି ବହୁତ ଜୋରେ। ମାନେ ବର୍ତ୍ତମାନ ରଙ୍ଗ ରୁଟ୍ରେ ଅଛି। ବର୍ତ୍ତମାନ ଗାଡ଼ିଟା ମାରିଦେବା ଏପଟ ସାଇଡ଼୍ରେ। ବର୍ତ୍ତମାନ କାରଣ ରଙ୍ଗ ରୁଟ୍ରେ ଅଛି। ବର୍ତ୍ତମାନ ମୁଁ ପଳେଇ ଆସିଲି ଘର କତିକି। ତ ଗାଇଜ୍, ଏଇଟା ହେଲା ମୋ ଘର। ଓ ସରି, ଗ୍ରିଲଟାକୁ ଦେଇଦେବା। ବ୍ୟାଟେରୀ ବି ଚାର୍ଜ ନାହିଁ, 28% ଅଛି। ବସେଇଦେବା ହେଲେ। ବର୍ତ୍ତମାନ ଘରେ ପହଞ୍ଚିଗଲି। ବହୁତ ହି ଖରା ହେଉଛି। ଏଠି ମୋ ଜିନିଷ ଗୁଡ଼ା ସବୁ ପଡ଼ିଛି। ଏଇଟା ମୋ ବେଡ଼ରୁମ୍ଟା ହେଲା। ଆଉ ଏଇଟା ରହିଲା ମୋ ସେଟଅପ୍ରେ, ଯେଉଁଠି ମାନେ ଏଡ଼ିଟିଂ ବଗେରା କରେ ମୁଁ। ଆଉ ଗାଇଜ୍, ବହୁତ ହି ଖରା ଲାଗୁଛି, ଯାଉଛି ଖାଇ ପିଇକି ଶୋଇପଡ଼ିବା ଟିକେ ଶାନ୍ତିରେ। ତ ରଖୁଛୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଆଉ ଗାଇଜ୍ ଶୁଣନ୍ତୁ, ସବସ୍କ୍ରାଇବ୍ କରିବେ ମୋତେ, ଆଉ ମୋର ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ବେଲ୍ ଆଇକନ୍କୁ ଜମା ବି ଭୁଲିବେନି, ମାରିକି ଯିବେ। ତାହେଲେ ରଖୁଛୁ, ବାଏ, ଜୟ ଜଗନ୍ନାଥ।